ନମସ୍କାର, ମୁଁ ଝିଲି। ଆଜି ଆମେ ଶୁଣିବା ପୁରୀ ଅଞ୍ଚଳର ଗୋଟିଏ ଲୋକକଥା, ନାରଙ୍ଗ ଅସୁର କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଡାମରା କୁଆ ନିଇତି ଚାଳରେ ବସି ନାରଙ୍ଗ ଖାଏ। ଏ କଥା ଦେଖି ଗୋଟିଏ ବ୍ରାହ୍ମଣୀର ନାରଙ୍ଗ ଖାଇବାକୁ ଭାରି ମନ ହେଲା। ଏଣେ ତ ତାର ପିଲାଛୁଆ ହବାର ଥାଏ। ସେ ଆଉ ଲୋଭ ସମ୍ଭାଳି ପାଇଲା ନାହିଁ। କୁଆକୁ କହିଲା, "ମତେ ଖଣ୍ଡେ ନାରଙ୍ଗ ଦିଅନ୍ତୁ ନାହିଁ ରେ କୁଆ, ମୁଁ ଖାଆନ୍ତି।" ଏ କଥା ଶୁଣି କୁଆଟି ନାରଙ୍ଗଟିକୁ ଥଣ୍ଟରେ ଧରି ଉଡ଼ି ପଳାଇଗଲା। ନିଜେ ତ ପାରିବ ନାହିଁ। ବ୍ରାହ୍ମଣ ଆସିବାରୁ ତାକୁ କହିଲା, "ଗୋଟିଏ କୁଆ ଆସି ନିଇତି ନାରଙ୍ଗ ଖାଉଛି, ମତେ ବି ଆଣିକି ଦିଅ, ମୁଁ ଖାଇବି।" ବ୍ରାହ୍ମଣ କହିଲା, "ହଇଲୋ, ଏ ଅଦିନରେ ନାରଙ୍ଗ କୋଉଠୁ ଆସିବ? କୁଆ ଆଉ କ'ଣ ଖାଉଥିବ?" ବ୍ରାହ୍ମଣୀ କହିଲା, "ମୁଁ କ'ଣ ନାରଙ୍ଗ ଚିହ୍ନି ନାହିଁ? ରୁହ, କାଲି ଦେଖେଇଦେବି।" ତହିଁ ଆର ଦିନ ବ୍ରାହ୍ମଣ ଜଗି କରି ବସିଲା। ସବୁଦିନ ପରି କୁଆ ନାରଙ୍ଗଟି ଥଣ୍ଟରେ ଧରି ଆସି ପିଢ଼ାରେ ବସିଲା। ବ୍ରାହ୍ମଣ କହିଲା, "ହଇରେ କୁଆ, ତୁ ଏ ଅପୂର୍ବ ଫଳ କାହୁଁ ପାଇଲୁ? ବ୍ରାହ୍ମଣୀ ନାରଙ୍ଗ ଖାଇବାକୁ ମନ କରିଛି, ତାକୁ ଗୋଟେ ଦେ।" କୁଆ କହିଲା, "କାଇଁ, ତମେ ଯାଉନା ନେଇ ଆସିବ। ସେଇ ନଈ ଆରପାରିରେ ଯୋଉ ବଣ ଦିଶୁଛି, ସେଇ ବଣରେ ଗୋଟିଏ ବୁଢ଼ାର ଘର। ସେଇ ବୁଢ଼ା ବାରିରେ ଗୋଟିଏ ନାରଙ୍ଗ ଗଛ। ସେଇ ଗଛରେ ଗଛେ ଫଳ ନଦି ହେଇଛି।" ଏତକ ଶୁଣି ବ୍ରାହ୍ମଣ ଗାମୁଛା ଖଣ୍ଡେ କାନ୍ଧରେ ପକେଇ ଠେଙ୍ଗା ଖଣ୍ଡେ ହାତରେ ଧରି ନଈ ଆଡ଼କୁ ମୁହେଁଇଲା। ନଈ ପାରି ହେଇ ବଣରେ ପଶିଲା। କେତେ ଅସାଧ୍ୟ ପଥ ପାରି ହେଲାରୁ ସେ ବୁଢ଼ାର ଘର ପଡ଼ିଲା। ସତକୁ ସତ ବୁଢ଼ା ଦୁଆରେ ଗୋଟିଏ ମସ୍ତ ବଡ଼ ନାରଙ୍ଗ ଗଛ ଅଛି। ଗଛ ସାରା ନାରଙ୍ଗ ନଦି ହୋଇଛି। ବ୍ରାହ୍ମଣ ଭାରି ଖୁସିଟିଏ ହେଇ ବୁଢ଼ାକୁ କହିଲା, "ମୁଁ ବହୁତ ଦୂରରୁ ଆସିଛି, ମତେ ଗୋଟେ ନାରଙ୍ଗ ଦିଅ, ମୋ ଭାରିଜା ଖାଇବ। ସେ ଭାରି ଆଶା କରି ମତେ ପଠେଇଛି।" ସେଇ ବୁଢ଼ାଟି ଥିଲା ଗୋଟିଏ ଅସୁର। ସେ ଏଇ ସୁଯୋଗ ଦେଖି ବ୍ରାହ୍ମଣଙ୍କୁ କହିଲା, "ନାରଙ୍ଗଟିଏ ନିଅ ଯେ, ହେଲେ ଗୋଟିଏ କଥା ରଖିବୁ।" ବ୍ରାହ୍ମଣ ପଚାରିଲା, "କି କଥା?" ଅସୁର ବୁଢ଼ା କହିଲା, "ମୋ ନାଁ ନାରଙ୍ଗ ଅସୁର। ବାରମାସୀ ମୋ ବାଡ଼ିରେ ନାରଙ୍ଗ ଫଳେ। ହେଲେ ଇଏ ବାଡ଼ି ନାରଙ୍ଗ ଯିଏ ଖାଇବ, ତାର ପୁଅଟିଏ ହେଲେ ତାର, ହେଲେ ଝିଅ ହେଲେ ମୋର। ତମେ ନାରଙ୍ଗ ନେଇ ଯାଅ। ତମ ସ୍ତ୍ରୀର ଇଏ ଗର୍ଭରେ ଯଦି ପୁଅଟିଏ ହୁଏ, ତେବେ ତମେ ରଖିବ, ଝିଅଟିଏ ହେଲେ ମତେ ବିବାହ ଦବ। ଏ କଥା ତ୍ରିବାର ସତ୍ୟ, ନହେଲେ ତମ ବଂଶକୁ ଖାଇ ପଦା କରିଦେବି।" ବ୍ରାହ୍ମଣ ବୁଢ଼ାର କଥାରେ ରାଜି ହୋଇ ନାରଙ୍ଗ ଘେନି ଘରକୁ ଆସିଲା। ହେଲେ ତା ମନରେ ସୁଖ ନାହିଁ। ମନ କଥା ବ୍ରାହ୍ମଣୀକି କହିଲା। ବ୍ରାହ୍ମଣୀ ନାରଙ୍ଗ ଖାଇଲା, ତାର ଆଶା ମେଣ୍ଟିଲା। ଯୋଗକୁ ଦେଖ ଯେ ସେ ଗର୍ଭରେ ତାର ଝିଅଟି ହେଲା, ଦିବ୍ୟ ସୁନ୍ଦରୀ ଝିଅ। ତିନି ପୁର ତାର ଉପରେ ଆଲୁଅ। ହେଲେ କ'ଣ ହେବ, ସିଏ ଝିଅ ତାଙ୍କର ନୁହଁ, ଅସୁରର। ଚାହୁଁ ଚାହୁଁ ଝିଅ ବଢ଼ିଲା, ବାହା ବୟସ ହେଲା। ବ୍ରାହ୍ମଣ ତାକୁ ବିବାହ ଦେବାକୁ ପାତ୍ର ଖୋଜୁଥାଏ। ଏଣେ ଡରରେ ଅସୁର ପାଖକୁ ଯାଇପାରୁନଥାଏ। ଦିନେ ଅସୁର ଆସି ବ୍ରାହ୍ମଣର କବାଟ ବାଡ଼େଇଲା। ବ୍ରାହ୍ମଣ ଦୁଆର ଖୋଲି ଦେଖେ ତ ଅସୁର ଆସି ଠିଆ। ଅସୁର କହିଲା, "କିରେ, ସତ୍ୟ କରି ନାରଙ୍ଗ ଆଣିଲୁ, ସେ କଥା ଭୁଲିଗଲୁ ନା କ'ଣ? କାଲି ସକାଳୁ ଯଦି ତୋ ଝିଅକୁ ମୋ ପାଖରେ ହାଜର ନ କରୁ, ତୋ ବଂଶଯାକ ଖାଇଦେବି। ହେଇଟି ଚାହାଁ, କାଲି ମୁଁ ଗାଁ ମୁଣ୍ଡ ପୋଖରୀରେ ଲୁଚି ବସିଥିବି, ତୋ ଝିଅକୁ ନେଇ ସେଇଠିକି ଆସିବୁ।" ବ୍ରାହ୍ମଣ ପାଟିରୁ କଥା ବାହାରିଲା ନାହିଁ। ସେଇଠୁ ଅସୁର ଉଭାନ ହୋଇଗଲା। ତହିଁ ଆର ଦିନ ସକାଳୁ ବ୍ରାହ୍ମଣୀ ଝିଅକୁ ହଳଦୀ ଲଗେଇଦେଲା, ମୁଣ୍ଡ କୁଣ୍ଡେଇ ଦେଲା, କଳା ସିନ୍ଦୁର ପିନ୍ଧେଇ ଦେଲା। କହିଲା, "ଯା ଲୋ ଝିଅ, ବାପ ସଙ୍ଗେ ମାମୁଁ ଘର ଗାଁ ବୁଲି ଆସିବୁ।" ଝିଅ ବାପ ଦୁହେଁ ଗଲେ। ବ୍ରାହ୍ମଣ କ'ଣ କଲା ନା, ଗାଁ ମୁଣ୍ଡ ପୋଖରୀ ତୁଠରେ ଝିଅକୁ କହିଲା, "ଯା ଲୋ ଝିଅ, ଏଉଠୁ ପାଣି ପିଇ ଆସିବୁ। ମାମୁଁ ଘର ଦୂର ବାଟ, ବାଟରେ ଆଉ ପାଣି ମିଳିବ କି ନାହିଁ କିଏ ଜାଣେ।" ଝିଅ ପୋଖରୀକୁ ପାଣି ପିଇବାକୁ ଗଲା।
ଏଣେ ପାଣି ଭିତରେ ତ ଅସୁର ଛକି ରହିଥାଏ। ସେ ସଙ୍ଗେ ସଙ୍ଗେ ବାହାରି ପଡ଼ି ଝିଅକୁ ନେଇ ବଣେ ବଣେ ଧାଇଁଲା। ତାକୁ ନେଇ ଆପଣା ଘରେ ରଖିଲା। ଏଡ଼େ ସୁନ୍ଦର ଝିଅକୁ ଖାଇବାକୁ ତାର ମନ ବଳିଲା ନାହିଁ। ଏଣେ ମଣିଷ ବାସ୍ନାରେ ଜିଭରୁ ତାର ଲାଳ ବୋହୁଥାଏ। ଲୋଭ ସମ୍ଭାଳି ନପାରି ସେ କ'ଣ କଲା ନା, ଝିଅର କାଣି ଆଙ୍ଗୁଠିଟିକୁ ଖାଇଦେଲା। ଝିଅଟି ବିକଳରେ ବହୁତ କାନ୍ଦିଲା। ବାପା ବୋଉଙ୍କୁ ଡାକି ଡାକି କେତେ ବାହୁନା ପକେଇଲା। କିଏ ଅଛି ଯେ ଶୁଣିବ? ଅସୁର କ'ଣ କରେ ନା, ଦିନରେ ଚରି ବୁଲି ଗଲାବେଳେ ବାହାର କବାଟ କିଳି ଦେଇ ଯାଏ। ଦିନେ ଝିଅଟି କ'ଣ କଲା ନା, ଅସୁର ଚରି ବୁଲି ଗଲାରୁ ଚାଳ କଣା କରି ତା ଘରୁ ପଳେଇ ଆସିଲା। କେତେ ଝଟା କଣ୍ଟା ବଣ ବୁଦା କିଛି ନ ମାନି ଏକା ନିଶ୍ୱାସରେ ଧାଇଁ ଧାଇଁ ଆସି ଗୋଟିଏ ଗାଁ ମୁଣ୍ଡରେ ପହଞ୍ଚିଲା। ସେଇଠି ରାଜାଙ୍କ ଛେଳି ଗୁହାଳ। ରଜା ଘର ଲୋକ ପଚାରିଲେ, ତୁ କିଏ? ଝିଅଟି କହିଲା, ମୁଁ ଗୋଟେ ଦୁଃଖୀ ପିଲା, ଆସିଛି ରଜା ଘର ଛେଳି ଚରେଇବି। ରଜା ଘର ଲୋକ କହିଲେ, ହଉ ତୁ ଛେଳି ଚରା। ଅସୁର ଏଣେ ଘରକୁ ଆସି ଝିଅକୁ ଦେଖିଲା ନାହିଁ। ବଣ ବୁଦା ଚାରିଆଡ଼େ ଖୋଜି ପକେଇଲା। ଖୋଜି ଖୋଜି ସେଇ ରଜାଙ୍କ ରାଇଜରେ ପହଞ୍ଚିଲା। ଝିଅଟି ଦୂରରୁ ଅସୁରକୁ ଦେଖି ଖଣ୍ଡେ ଚିରା କନା ଘୋଡ଼େଇ ହେଇ ବସି ପଇଲା। ଅସୁର ଆସି ପଚାରିଲା, ହେ ବୁଢ଼ୀ, ଏ ବାଟେ ଗୋଟେ ଝିଅ ଯିବାରେ ଦେଖିଛୁ କି? ଝିଅ କହିଲା, ମୁଁ ଛେଳି ଚରଉଛି, ଝିଅ ଯିବାର ମୁଁ ଦେଖି ନାହିଁ। ଏ କଥା ଶୁଣି ଅସୁର କ'ଣ ଭାବିଲା କେଜାଣି, କହିଲା, ଦେଖି ଦେଖି ତୋ କାନି ଆଙ୍ଗୁଳି। ଏତିକି କହି ତା ହାତକୁ ଟାଣି ନେଇ ଦେଖିଲା, ତାର କାନି ଆଙ୍ଗୁଳିଟି ନାହିଁ। ସେ ଜାଣିଦେଲା ଯେ ଏହି ହେଉଛି ସେ ଝିଅ। କହିଲା, ଆଲୋ, ତୁ ସେଇ ଝିଅ ମୋ ସହିତ ଛଦରିଙ୍ଗ ଖେଳୁଛୁ? ତୁ ମୋ ସାଙ୍ଗରେ ଚାଲିବୁ ଯଦି ଚାଲ, ନହେଲେ ଗୋଟା ସୁଦ୍ଧା ଗିଳିଦେବି। ଝିଅ କହିଲା, ରଜା ଘର ପଲେ ଛେଳି ଚରେଇ ଆଣିଛି, ଛେଳି ଗୁଡ଼ିକୁ ନେଇ ତାଙ୍କ ଗୁହାଳେ ଛାଡ଼ିଦିଏ। ମୁଁ ତ ସେଇଠି ଶୋଇଥିବି, ତୁ ଆସିବୁ ଯେ ତୋ ସାଙ୍ଗରେ ମୁଁ ଚାଲିଯିବି। ଏଥିରେ ରାଜି ହୋଇ ଅସୁର ଫେରିଗଲା। ଅସୁର ଚାଲିଗଲାରୁ ଝିଅଟି ଛେଳି ଅଡ଼େଇ ଅଡ଼େଇ ରଜାଘର ଗୁହାଳକୁ ଆସିଲା। ତା ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥାଏ। ତାର ଘର କଥା ବି ମନେ ପଡ଼ିଯାଉଥାଏ। ବାପ ମା ଗେଲ ବସରରେ ବଢ଼େଇ କୁଢ଼େଇ ଶେଷରେ ଆଣି ଅସୁର ମୁହଁରେ ଛାଡ଼ିଦେଲେ। ଏତେ କଥା ଯଦି ଜାଣିଥିଲେ ଏନ୍ତୁଡ଼ିଶାଳରେ ତଣ୍ଟି ଚିପିଦେଲେ ନାହିଁ କାହିଁକି? ଝିଅଟି ବିକଳ ହେଇ କାନ୍ଦି କାନ୍ଦି ଯାଉଥାଏ। ସେ ଦେଶର ରଜା ପୁଅ ସେଇ ବାଟରେ ଘୋଡ଼ା ଝପଟାଇ ଯାଉଥିଲେ। ଝିଅଟି ଉପରେ ଆଖି ପଡ଼ିବାରୁ ସେ ଘୋଡ଼ାରୁ ଓହ୍ଲେଇ ପଇଲେ। ପଚାରିଲେ, ତୁ କା ଝିଅ? ଏଡ଼େ ସୁନ୍ଦର ରୂପ, ତୁ ଛେଳି ଚରଉଛୁ କାହିଁକି? ଝିଅଟି ଆଦ୍ୟରୁ ପ୍ରାନ୍ତ ଯାଏଁ ସବୁ କଥା କହିଗଲା। ରଜା ପୁଅ କହିଲେ, ତତେ ମୁଁ ବିବାହ ହେବି। ଏତିକି କହି ସେଇ ଝିଅଟିକୁ ଘୋଡ଼ାରେ ବସାଇ ନହରକୁ ଘେନିଗଲେ। ରାଣୀଙ୍କ ଆଗେ ସବୁ କଥା କହିଲେ। ରାଣୀ ଝିଅଟିକୁ ସାଙ୍ଗରେ ନେଇଯାଇ ବାସ ଜଳରେ ଗାଧେଇବା ଦେଇଦେଲେ, ମୁଣ୍ଡ କୁଣ୍ଡାଇ ଦେଲେ, ଅଷ୍ଟ ଅଳଙ୍କାର ପିନ୍ଧାଇ ଦେଲେ। ଝିଅଟି ସ୍ୱର୍ଗ ଅପ୍ସରୀ ପରି ଦିଶିଲା। ରଜା ପୁଅ କ'ଣ କଲେ ନା, ଚାଉଳ ଚୁନା ଖଳିରେ ଗୁଡ଼ ମିଶାଇ ମାଇପିଟିଏ ଗଢ଼ିଲେ। ତାକୁ ଲୁଗା ଖଣ୍ଡେ ପିନ୍ଧାଇ ଦେଲେ। ସେଇଟିକୁ ନେଇ ଛେଳି ଗୁହାଳେ ଶୁଆଇଦେଲେ। ନିର୍ଜନ ରାତି ହେବାରୁ ଅସୁର ଆସିଲା। ଚାଉଳ ଚୁନାର ମାଇପିଟିକି ଦେଖି ତାକୁ ସେଇ ଝିଅ ବୋଲି ଭାବିଲା। ତୋ ପାଦ ଆଡ଼ୁ ଖାଉଛି ଲୋ ଝିଅ। ଛେଳି ଗୁହାଳ ଦୁଆର ମୁହଁରେ ଲୁଚି ରହି ରଜା ପୁଅ କହିଲେ, ହୁଁ। ଅସୁର ଆନନ୍ଦରେ ସେଇ ଗୋଡ଼ ଆଡ଼ୁ ଖାଇଲା। ଚାଉଳ ଚୁନା ଝିଅଟି ଭାରି ସୁଆଦ ଲାଗୁଥାଏ। ଖୁସି ହେଇ ପୁଣି କହିଲା, ତୋ ଗୋଡ଼ ଦିଟାକୁ ଖାଉଛି ଲୋ। ଏ କଥା କହିଲା ବେଳକୁ ରଜା ପୁଅ ବି ହୁଁ ମାରିଦେଲା। ଏମିତି ଆସ୍ତେ ଆସ୍ତେ ଅସୁର ସେଇ ଚାଉଳ ଚୁନା ଖଳିର ଝିଅଟିକି ଖାଇଦେଇ ଯେତେବେଳେ ଯିବାକୁ ବାହାରିଲା, ରଜା ପୁଅ କ'ଣ କଲା ନା, ତା 12 ହାତ ଖଣ୍ଡାରେ ଅସୁର ବେକରେ ଚୋଟେ ପକେଇଲା। ଅସୁର ସେଇଠି ମରି ଶୋଇଲା। ରଜା ପୁଅ ବ୍ରାହ୍ମଣ ଝିଅକୁ ବାହା ହୋଇ ସୁଖରେ ଘର ସଂସାର କରି ରହିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।